ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର କାମଦା ଏକାଦଶୀ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ ହୋଇଥାଏ। ଭଗବାନ ଶ୍ରୀହରି ନାରାୟଣଙ୍କୁ ଏହି ଏକାଦଶୀ ତିଥିରେ ପୂଜା କରାଯାଏ। କାମଦା ଏକାଦଶୀ ରଖୁଥିବା ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନ ଧାନ୍ୟ ଓ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ମନୁଷ୍ୟ ଦ୍ୱାରା ହୋଇଥିବା ପାପକର୍ମର ନାଶ ହୋଇଥାଏ ଏବଂ ମନୁଷ୍ୟ ଶେଷରେ ବୈକୁଣ୍ଠଗାମୀ ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ପ୍ରାଚୀନ କାଳରେ ଭୋଗୀପୁର ନାମକ ଏକ ରାଜ୍ୟ ଥିଲା। ଧନ ସମ୍ପଦ ଐଶ୍ୱର୍ଯ୍ୟଯୁକ୍ତ ବୈଭବଶାଳୀ ରାଜ୍ୟରେ ପୁଣ୍ଡରିକ ନାମକ ଜଣେ ରାଜା ରାଜୁତି କରୁଥିଲେ। ଏହି ଭୋଗୀପୁର ନଗରରେ ଅନେକ ଅପ୍ସରା, ଗନ୍ଧର୍ବ, କିନ୍ନରମାନେ ବାସ କରୁଥିଲେ। ସେହି ରାଜ୍ୟରେ ଲଳିତା ଏବଂ ଲଳିତ ନାମରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାସ କରୁଥିଲେ। ଏହି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତ୍ୟନ୍ତ ସ୍ନେହ, ପ୍ରେମ ଓ ବିଶ୍ୱାସ ଥିଲା। ଥରେ ଗନ୍ଧର୍ବ ଲଳିତ ପୁଣ୍ଡରିକଙ୍କ ରାଜଦରବାରରେ ସଙ୍ଗୀତ ଗାନ କରୁଥିଲେ। ଏହି ସମୟରେ ତାଙ୍କର ତାଙ୍କ ପତ୍ନୀଙ୍କ କଥା ମନେ ପଡ଼ିଥିଲା, ଯାହାଦ୍ୱାରା ତାଙ୍କର ସ୍ୱର, ଲୟ ଏବଂ ତାଳର ସାମଞ୍ଜସ୍ୟ ରହିନଥିଲା। ଏହି ତ୍ରୁଟିକୁ କର୍କଟ ନାମକ ଜଣେ ନାଗ ଜାଣିପାରିଥିଲା ଏବଂ ସେ ରାଜାଙ୍କୁ ଏହି କଥା କହିଥିଲା। ରାଜା ଏହା ଜାଣିବା ପରେ ଲଳିତ ଉପରେ କ୍ରୋଧ କରିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ଯେ ରାକ୍ଷସ ହୋଇଯିବା ପାଇଁ। ଏହା ଜାଣିବା ପରେ ତାଙ୍କର ପ୍ରିୟତମା ପତ୍ନୀ ଲଳିତା ଅତ୍ୟନ୍ତ ମନଦୁଃଖ କରିଥିଲେ। ରାକ୍ଷସ ହୋଇ ଲଳିତ ବନସ୍ତରେ ଏଣେତେଣେ ବୁଲୁଥିଲା। ପତ୍ନୀ ଲଳିତା ସ୍ୱାମୀଙ୍କର ଏ ଦଶାକୁ ସହ୍ୟ କରିନପାରି ଋଷି ଶୃଙ୍ଗୀଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲେ। ଋଷି ଶୃଙ୍ଗୀଙ୍କୁ ବିନୀତ ପ୍ରାର୍ଥନା କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଏ ଦଶାରୁ ମୁକ୍ତି କରିଦେବା ପାଇଁ। ଗନ୍ଧର୍ବ କନ୍ୟା ଲଳିତାଙ୍କର କଥା ଶୁଣି ଋଷି ଶୃଙ୍ଗୀ ତାଙ୍କୁ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି କାମଦା ଏକାଦଶୀ ବ୍ରତ କରିବାକୁ କହିଥିଲେ। ଏହି କାମଦା ଏକାଦଶୀ ବ୍ରତ କଲେ ମନୁଷ୍ୟର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ମନୁଷ୍ୟ ପିଶାଚ, ରାକ୍ଷସ ଆଦି ଯୋନିରୁ ମୁକ୍ତ ହୋଇଥାଏ। କାମଦା ଏକାଦଶୀର ବ୍ରତ ନିଷ୍ଠା ଓ ଭକ୍ତିର ସହିତ ପାଳନ କରି ତାହାର ପୁଣ୍ୟଫଳ ତାଙ୍କର ସ୍ୱାମୀଙ୍କୁ ଦେବା ପାଇଁ ଋଷି ଶୃଙ୍ଗୀ କହିଥିଲେ। ଲଳିତା ମୁନିଙ୍କ ଆଜ୍ଞା ପାଳନ କରି କାମଦା ଏକାଦଶୀ ବ୍ରତ କରିଥିଲେ ଏବଂ ତାହାର ଫଳ ନିଜର ସ୍ୱାମୀଙ୍କୁ ଦେଇଥିଲେ, ଯାହାଦ୍ୱାରା ଲଳିତ ରାକ୍ଷସ ଯୋନିରୁ ମୁକ୍ତ ହୋଇ ପୁନଶ୍ଚ ଗନ୍ଧର୍ବ ରୂପ ନେଇଥିଲେ। ଶେଷରେ ଦୁଇ ଜଣ ପତିପତ୍ନୀ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥିଲେ। ଏହି କାମଦା ଏକାଦଶୀର ବ୍ରତ ପାଳନ କରି ଏକାଦଶୀ ବ୍ରତର କଥା ମହିମା ଶୁଣିଲେ ଅନେକ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ।